ସମସ୍ତ ବନ୍ଧୁଗଣ, ମୁଁ ନୀଳମଣି ସାହୁ, ମୋର ଟେକ୍ନୋ ଷ୍ଟଡି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ହେଉଛି how to expand your mind power. ଆମେ ଆମର ମାଇଣ୍ଡ ପାୱାରକୁ କେମିତି ବଢ଼େଇ ପାରିବା। You remember anything in long moment. ଆମେ ସବୁ ଜିନିଷ କେମିତି ଅଧିକା ସମୟ ପର୍ଯ୍ୟନ୍ତ ମନେ ରଖିପାରିବା। ତୃତୀୟ ହେଉଛି reply answer immediate in any moment. ଆମେ କେମିତି ଉତ୍ତର ଜଲ୍ଦି ଦେବା। ତ ଏଥିପାଇଁ ମୁଁ ଏକ ଆପଣଙ୍କ ପାଇଁ ନୂଆ ଟ୍ରିକ୍ ନେଇ ଆସିଛି। ଏଇ ନୂଆ ଟ୍ରିକ୍ ଆପଣ ଫଲୋ କରନ୍ତୁ ଏବଂ ମଜା ନିଅନ୍ତୁ। ଲାଇକ୍ ଅର୍ ସବସ୍କ୍ରାଇବ୍ ଜରୁର କରନ୍ତୁ। ସମସ୍ତେ ଜାଣନ୍ତି, ଯେତେବେଳେ ଆମେ ଟିଭି ଦେଖନ୍ତି କିମ୍ବା ମୋବାଇଲରେ ଫେସବୁକ୍ ଅର୍ ହ୍ୱାଟ୍ସଆପ୍ ଅପରେଟ୍ କରନ୍ତି, ସେତେବେଳେ ଆମକୁ ରାତି 12ଟା ପର୍ଯ୍ୟନ୍ତ ନିଦ ଆସେନି, କିନ୍ତୁ ପାଠ ପଢ଼ିଲେ ଆମକୁ ନିଦ ଆସେ। ଏହାର ମୁଖ୍ୟ କାରଣ କ'ଣ? ଏହାର ମୁଖ୍ୟ କାରଣ ହେଉଛି, ଯେତେବେଳେ ଆମେ ପାଠ ପଢ଼ନ୍ତି ସେତେବେଳେ କିଛି କମେଡି, ମଜା ଅର୍ କାହାଣୀ ନଥାଏ। ଯେତେବେଳେ ଆମେ ଟିଭି କିମ୍ବା ହ୍ୱାଟ୍ସଆପ୍ ଅର୍ ଫେସବୁକ୍ ଚଲାନ୍ତି, ସେତେବେଳେ କିଛି କମେଡ଼ି, କାହାଣୀ ଅର୍ ମଜା ମିଳିଥାଏ। ତେଣୁକରି ଆମକୁ ସେତେବେଳେ ନିଦ ଆସେନି। ଯେଉଁଟାରେ ମଜା, କମେଡ଼ି, କାହାଣୀ ନଥାଏ, ସେତେବେଳେ ଆମର ନିଦ ଆସେ। ତେଣୁକରି ଏଇଠୁ ପ୍ରୁଭ୍ ହେଲା, ଯଦି ଆମେ କିଛି ପାଠ ପଢ଼ିବାକୁ ମଜା, କମେଡ଼ି ଅର୍ କାହାଣୀରେ ପରିଣତ କରିପାରିବା, ତେବେ ଆମକୁ ନିଦ ଆସିବ ନାହିଁ ଆଉ ଅଧିକ ଇଣ୍ଟରେଷ୍ଟ ଲାଗିବ, ଅଧିକ ଟାଇମ୍ ଦେବା। ଯେତେବେଳେ ଆମେ ଅଧିକ ଟାଇମ୍ ଆଉ ଇଣ୍ଟରେଷ୍ଟ ସହିତ କରିବା, ସେତେବେଳେ ଆମେ ନିଶ୍ଚିତ ରୂପେ ଉନ୍ନତି ହିଁ କରିବା। ପାଠ ପଢ଼ିବା ପାଇଁ ପିଲାଙ୍କ ପାଇଁ ଆଜି ଏକ ନୂଆ ଟପିକ୍ ଆସିଛି, ଯେଉଁ ଟପିକ୍ରେ ଆମେ ଆଜି ପାଠ ପଢ଼ିପାରିବା ଯେ ସୌର ଗ୍ରହମାନଙ୍କୁ ଆମେ କେମିତି କ୍ରମାନ୍ୱୟ ଅନୁସାରେ ମନେ ରଖିପାରିବା ଏବଂ ତାଙ୍କର କିଛି ଫିଚର ମଧ୍ୟ ଆମକୁ କେମିତି ମନେ ରଖିପାରିବା। କମେଡ଼ି କିମ୍ବା ମଜାକରେ ଯେତେବେଳେ ନିଜକୁ ନିଜେ ଇନଭଲ୍ଭ ରଖିବ, ତେବେ ତମକୁ କମେଡ଼ି ମଜାକ ଆହୁରି ଭଲ ଲାଗିବ। ତେଣୁକରି ମୁଁ ଏଇ ସୌର ମଣ୍ଡଳକୁ ପଢ଼ିବା ପୂର୍ବରୁ ମୁଁ ନିଜକୁ ନିଜେ ଇନଭଲ୍ଭ କରୁଛି। ମୁଁ ହେଉଛି ବୁଧ। ମୋର ସ୍ଥାନ ହେଉଛି ସୂର୍ଯ୍ୟଙ୍କର ଅତି ନିକଟତମ। ସୂର୍ଯ୍ୟଙ୍କର ନିକଟତମ ଗ୍ରହ ହେଉଛି, ମୁଁ ହେଉଛି ବୁଧ। ମୁଁ ସୂର୍ଯ୍ୟଙ୍କୁ ବେଶୀ ଭଲ ପାଏ, କାରଣ ସେ ମୋର କୁଳ ଦେବତା ଅଟନ୍ତି ଏବଂ ତା ସଙ୍ଗେ ସଙ୍ଗେ ମୁଁ ମୋର ପରିବାରକୁ ମଧ୍ୟ ଥାଉ ଥାଉ କିଛି ଅସୁବିଧା କରିବାକୁ ଦେବି ନାହିଁ। ତେଣୁକରି ମୁଁ ସୂର୍ଯ୍ୟର ନିକଟତମରେ ରୁହେ। ମୋର ଭାଇ ଅଟେ ଶୁକ୍ର। ସେ ଦେଖିବାକୁ ମୋ ଠାରୁ ଟିକେ ଧଳା ଅଟେ, ତେଣୁକରି ତାଙ୍କୁ ଘରେ ନାମ ଦିଅନ୍ତି ଶୁକ୍ର। ଆଉ ବୁଦ୍ଧିରେ କିନ୍ତୁ ମୋଠୁ କମ୍ ସେ ଅଟେ। ତେଣୁକରି ନା ମୋର ନାମ ବୁଧ, ତାର ନାମ ଶୁକ୍ର। ଆମେ ଦୁଇ ଭାଇ ସଦାବେଳେ ମିଶିକି ରହୁ। ତ ଆମ ଦୁଇ ଭାଇଙ୍କର ମା ହେଉଛି ପୃଥିବୀ। ପୃଥିବୀରେ କିନ୍ତୁ ଲୋକମାନେ ରହୁଛନ୍ତି, ଆମ ପାଖରେ ଲୋକମାନେ ରହୁନାହାନ୍ତି, କାରଣ ଆମେମାନେ ସୂର୍ଯ୍ୟଙ୍କର ନିକଟତମ ଥିବା ଯୋଗୁଁ ଆମର ରହିବା ସ୍ଥାନ ବହୁତ ଗରମ ଅଟେ। ତେଣୁକରି କିଛି ସାଇଣ୍ଟିଷ୍ଟ ଆସନ୍ତି, ଆମକୁ ଦେଖନ୍ତି ଆଉ କିଛି ଦିନ ରହି ଚାଲିଯାଆନ୍ତି, କାରଣ ବହୁତ ଗରମ ହୁଏ ଆଉ ବଞ୍ଚିବା ପାଇଁ ଯେଉଁ ଯେଉଁ ଜିନିଷ ଦରକାର ଏଠାରେ ଉପଲବ୍ଧ ନୁହେଁ, କାରଣ ଅଧିକା ଗରମ ଯୋଗୁଁ ତାହା ଲସ୍ ହେଇଯାଇଛି। ପୃଥିବୀରେ କିନ୍ତୁ ବଞ୍ଚିବା ପାଇଁ ଲୋକମାନଙ୍କର ସବୁଠାରୁ ସୁବିଧା ଅଟେ। ସେଠାରେ ଅକ୍ସିଜେନ୍ ମିଳେ, ପିଇବା ପାଇଁ ପାଣି ମିଳେ, ଖାଇବା ପାଇଁ ଶସ୍ୟ ମିଳେ। ତେଣୁକରି ଅଧିକାଂଶ ଲୋକ ପୃଥିବୀରେ ଯାଇ ବାସ କରନ୍ତି। ମୋର ମାମୁଙ୍କର ପୁଅ ଏକ ମଙ୍ଗଳ ଅଛି। ତା ନାଁ ସିନା ହିରୋ, କିନ୍ତୁ କାମରେ ସେ ଜିରୋ। ସେ ସଦାବେଳେ ଲାଲ ହୋଇକି ଥାଏ, ସଦାବେଳେ ରାଗିକି ଥାଏ, କିନ୍ତୁ ଭିତର ଭାବନା ବହୁତ ଭଲ। ଆମମାନଙ୍କ ସହିତ ତାର ବହୁତ ପଟେ। ତେଣୁକରି ଏ ପୃଥିବୀ, ମୋର ମା, ମୋ ମା ସହିତ ଆମେ ତିନି ଭାଇ ମିଳିକି ରହୁଛୁ। ତ ଆମେ ମିଶି ଏକ ଗ୍ରୁପ୍ କରୁଛୁ। ଆମର ଗ୍ରୁପ୍ ନାଁ ହେଉଛି ଇନର ଗ୍ରୁପ୍। ମୋର ବାପା ହେଉଛନ୍ତି ବୃହସ୍ପତି, ଯିଏକି ସବୁଠାରୁ ବଡ଼ ଆଉ ଦେଖିବାକୁ ମଧ୍ୟ ସୁନ୍ଦର। ସେ ହଳଦୀ ଲଗାଇଲା ଭଳି ଗୋରା ଏବଂ ତାଙ୍କର ରଙ୍ଗ ପୁରା ହଳଦିଆ। ସେ ଦେଖିବାକୁ ବହୁତ ସୁନ୍ଦର ଥିବା ହେତୁ ଶନି ତାଙ୍କୁ ଛାଡ଼େ ନାହିଁ, ତାଙ୍କ ପାଖରେ ହିଁ ଶନି ଥାଏ। ସେ ତ ଥାଏ ଥାଏ, ତା ସହିତ ତାଙ୍କର ଦୁଇଟି ବନ୍ଧୁ ଅରୁଣ ଆଉ ବରୁଣ ଅଛନ୍ତି। ତାଙ୍କୁ ମଧ୍ୟ ନେଇ ସେ ଆମ ବାପା ସେଚୁରଙ୍କ, ଆମ ବାପା ବୃହସ୍ପତିଙ୍କ ପାଖରେ ଘୁରୁଥାଏ। ଏମିତି ଭାବେ ଆମେ କ୍ରମାନ୍ୱୟ ଭାବେ ମନେ ରଖିପାରିବା। ଦେଖ, କେମିତି ଆମକୁ ସହଜ ହେଇଯାଉଛି। ଦେଖ, ମୁଁ ବୁଧ ଅଟେ, ମୋର ଭାଇ ଶୁକ୍ର ଅଟେ ଏବଂ ମୋର ମା ପୃଥିବୀ ଅଟେ ଏବଂ ଆମର ବାପା ବୃହସ୍ପତି ଅଟେ। ବୃହସ୍ପତି ଆମ ବାପା ଅଧିକା ସୁନ୍ଦର ହେତୁ ଶନି ରହୁଛନ୍ତି ତାଙ୍କର ପାଖରେ। ଆଉ ତା ସହିତ ଶନିର ଦୁଇଟା ବନ୍ଧୁ ଆଣିକି ସେ ରଖିଛି, ସେ ହେଉଛି ଅରୁଣ ଆଉ ବରୁଣ। ମୋର ନାମ ଇଂଲିଶରେ ଦେଇଛନ୍ତି ମର୍କୁରୀ, ମାନେ ବୁଧ। ଆଉ ମୋର ଭାଇ ଶୁକ୍ର, ତା ନାଁ ଦେଇଛନ୍ତି ଭେନସ୍। ଆଉ ବୁଧ ଶୁକ୍ର ଦୁଇ ଭାଇ ପାଖରେ ଆମର ମା ଅଛନ୍ତି, ସିଏ ହେଉଛନ୍ତି ପୃଥିବୀ, ତା ନାମ ଦେଇଛନ୍ତି ଇଂଲିଶରେ ଏର୍ଥ। ଆଉ ମଙ୍ଗଳ, ମଙ୍ଗଳର ନାମ ଦେଇଛନ୍ତି ମାର୍ସ। ବୃହସ୍ପତି ଜୁପିଟର, ଶନିର ନାମ ଦେଇଛନ୍ତି ସେଚୁରନ। ଆଉ ଅରୁଣ ବରୁଣ ତ ଜାଣିଥିବ, ୟୁରାନସ୍ ଅର ନେପଚୁନ। ଏମିତି ଭାବେ ଆମେ ପାଠ ପଢ଼ିପାରିବା ସହଜ ଉପାୟରେ ଆଉ ଟେକ୍ନିକ୍ ହିସାବରେ। ଆମକୁ ଜଲ୍ଦି ମନେ ରହିବ, ସବୁ ସମୟରେ ମନେ ରହିବ, ବହୁତ ଦିନ ପାଇଁ ମନେ ରହିବ। ତ ଏଇ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ ରହୁଛି।